ମୁଁ ବି ସମସ୍ତଙ୍କୁ ଚିଲେଉଥାଏ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, କିନ୍ତୁ ସେମାନେ କେହି ଛାଡ଼ୁନଥାନ୍ତି। କହିଲେ ନା ଏଠି ତୋତେ ରେପ୍ କରିବୁ, କେଉଁ ମା ଅମକ ଆସିକି ତୋତେ ରକ୍ଷା କରିବ, ଆମେ ଦେଖିବୁ।
ଇଏ ସେଇମାନେ ଯେଉଁମାନେ ଅଘୋଷିତ ଭାବେ ଏବଂ ଆମମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି ଏବଂ ଏଠି ଗୁଣ୍ଡାରାଜ ଶାସନ ଚାଲିଛି, ଆଇନ ବ୍ୟବସ୍ଥାକୁ ମାନୁନାହାନ୍ତି ଏବଂ ଏ ରାଜ୍ୟରେ ଦଳିତ ଏବଂ ଆଦିବାସୀ ବିରୋଧୀ, ସମ୍ବିଧାନ ବିରୋଧୀ ସରକାର ଚାଲୁଛି ବୋଲି ଇଏ କଥା ସ୍ପଷ୍ଟ ବାରି ପଡ଼ୁଛି।
ଏମାନେ ଜାଣିଶୁଣିକି କୁସଂସ୍କାର ବୃଦ୍ଧି କରୁଛନ୍ତି ଏବଂ ଯଦି କୁସଂସ୍କାର ବୃଦ୍ଧି କରୁଛନ୍ତି, କେବଳ SST ସମାଜ ଉପରେ କାହିଁକି? ଏଠି ବ୍ରାହ୍ମଣମାନେ, ସବର୍ଣ୍ଣମାନେ ଯେଉଁମାନେ ହୋଟେଲ କରିଛନ୍ତି, ଯେଉଁମାନେ ଆମିଷ ଖୁଆଉଛନ୍ତି, ତାଙ୍କ ଉପରେ କାହିଁ ଆକ୍ରମଣର କୌଣସି ସୂଚନା ନାହିଁ? କେବଳ SC ST ସମାଜ ଲୋକମାନେ ଯଦି ଖାଇଲେ ଆଙ୍କ ଉପରେ ଆକ୍ରମଣ କାହିଁକି?
ଗ୍ରହଣରେ ବିରିୟାନୀ କରୁଥିଲେ ବୋଲି ଘରେ ପଶିଲେ, ମାଡ଼ ମାରିଲେ, ଭଙ୍ଗାରୁଜା କଲେ। ସିଧାସଳଖ ଭାବେ କହିପାରିବା ମହିଳାଙ୍କୁ ଅତର୍କିତ ଭାବେ ଆକ୍ରମଣ କଲେ। ସଂଘବଦ୍ଧ ଭାବେ ଏକାଥରକେ 10 ଏକାଧିକ ଯୁବକମାନେ ଆସିଲେ, ଘରେ ପଶି ମାଡ଼ ମାରିଲେ। ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କାଲି ଘଟଣା ହେଇଥିଲା? ଆପଣମାନେ ଘରେ ଆରମ୍ଭ କରିଥିଲେ, ଆମିଷ ଆରମ୍ଭ କରିଥିଲେ ବା ବିରିୟାନୀ ତିଆରି କରୁଥିଲେ, କ'ଣ ଏମିତି ଘଟଣା ଘଟିଲା? କେଉଁମାନେ ଆସିଲେ, କାହିଁକି ଆକ୍ରମଣ କଲେ?
ଦେଖନ୍ତୁ, ଏଇଟା ବିରିୟାନୀର ମ୍ୟାଟର ନୁହଁ। ମ୍ୟାଟର ହେଲା ଆମେ ଅଫିସରେ ମିଟିଂ କରୁଥିଲୁ। ମିଟିଂ ଟାଇମ୍ରେ ଆମେ କ'ଣ ଖାଇବୁ, ଆମେ କ'ଣ ନ ଖାଇବୁ, ଏଇଟାକୁ ଆମେ ସମାଜକୁ ପଚାରିକି ଖାଇବୁ? ତ ଆମେ ସେଇଟା ଆମେ ଆମର ବିରିୟାନୀ କରିକି ଖାଉଥିଲୁ। ତ ଏଇଟା ଆମ ଘର, ତ ଆମେ ଘରେ କ'ଣ ଖାଇବୁ ସେଇଟାକୁ ଆମେ ସମାଜକୁ ପଚାରିବୁ? କିନ୍ତୁ ଆମକୁ ଯେଉଁମାନେ, ଯେଉଁ ବଜରଙ୍ଗୀ ଦଳର ଯେଉଁ ଗୁଣ୍ଡାମାନେ ଯେଉଁ ପଶିକି ଆମକୁ ଯେଉଁ ବାଡ଼ାବାଡ଼ି କରିଛନ୍ତି, ମୋ ଡ୍ରେସ୍ ଫ୍ରେସ୍ ଚିରି ଦେଇଛନ୍ତି, ମୋତେ ଏଇଠି ତଳେ ପକେଇକି ବି ମାନେ ବହୁତ ଜୋରରେ ମାରିଛନ୍ତି, ଚେୟାରରେ ମୁଣ୍ଡକୁ ବି ବାଡ଼େଇ ଦେଇଛନ୍ତି, ବହୁତ ଜୋରରେ ବି ମାରିଛନ୍ତି। ଏବଂ ଭାଇମାନଙ୍କୁ ବି, ମାନେ ଆମର କାଳିଆ ବୋଲି ଗୋଟେ ଭାଇ ଥିଲା ଯେଉଁ, ତାକୁ ବି ବହୁତ ଜୋରରେ ମାରିଛନ୍ତି। ସିଏ କିନ୍ତୁ ମୋତେ ସେଭ୍ କରିବାକୁ ସେ ଆଗକୁ ଆସିଲା, ନହେଲେ ସେ ଆଗକୁ ଆସୁନଥିଲେ। ସମସ୍ତେ ଯିଏ ଯୁଆଡ଼େ ଯାଇଥିଲେ ହେରି, କିନ୍ତୁ ମୋ ପାଟି ଶୁଣିକି ସବୁ ଯିଏ ଯୁଆଡ଼େ ଅଛନ୍ତି। କାଳିଆଟା କିନ୍ତୁ ମୋ ପାଖରେ ଯେହେତୁ ଥିଲା, ସିଏ ଆସିକି କହିଲା, ମୋ ଦିଦିକୁ ଛାଡ଼, ମୋ ଦିଦିକୁ ଛାଡ଼। ସିଏ ହିଁ ଚିଲେଇକି କହିଲା, ମୋ ଦିଦିକୁ ଛାଡ଼। ତଥାପି ବି ସେମାନେ ଛାଡ଼ୁନଥିଲେ। ତାକୁ ବି 4-5 ଧରିଥିଲେ, ମୋତେ ବି 5-6 ଧରିଥିଲେ। ଧରିକି ମୋତେ ତଳେ ପକେଇକି ମାନେ ଏଇଠି ତୋତେ ରେପ୍ କରିବୁ, ତୁ କୋଉଠୁ, କୋଉ ଦଳର, କିଏ, କୋଉ ଜାତିର ବେ ତୁ, ଆଉ ତୁ କାହିଁକି ଏଠି ଆସିକି ବିରିୟାନୀ ଖାଇକି ଆମ ଧର୍ମକୁ ନଷ୍ଟ କରୁଛୁ, ଆଉ ଆମମାନଙ୍କୁ ଆମ ଆଖି ଆଗରେ ତୁ ବିରିୟାନୀ କରିକି ଖାଉଛୁ, ଆଉ ଏମିତି କହିକି ମାନେ ଅଶ୍ଳୀଳ ଭାଷା, ଏତେ ଭାଷା ଲଗେଇକି ଗାଳି ଦଉଥାନ୍ତି।
କେତେ ଲୋକ ଆସିଲେ?
ମିନିମମ୍ 25-30 ଖଣ୍ଡେ ହେବେ। ଆଉ ବାବା ସାହେବଙ୍କ ଫଟୋ, ଗୌତମ ବୁଦ୍ଧଙ୍କ ଫଟୋ ଏବଂ ସବୁ ମାନେ ବିର୍ସା ମୁଣ୍ଡାଙ୍କ ଫଟୋ, ସବୁ ଆମ ସମ୍ବିଧାନ ଫଟୋ, ଚେୟାର ଫେୟାର ସବୁ ଭାଙ୍ଗ ଭୁଙ୍ଗି କରିଛନ୍ତି ଏବଂ ଆମର କବାଟ ଝରକା ବି ସବୁ ଭାଙ୍ଗି ଦେଇଛନ୍ତି। ଯେତେବେଳେ ମୋତେ ତଳେ ପକେଇ ଦେଇଛନ୍ତି, ଆମ ପୁଅ ଆସିଲା, ମୋତେ ତଳେ ପକେଇ ଦେଇଥିଲେ ସେତେବେଳକୁ କହିଲେ ନା ଏଠି ତୋତେ ରେପ୍ କରିବୁ, କୋଉ ମା ଅମକ ଆସିକି ତୋତେ ରକ୍ଷା କରିବ, ଆମେ ଦେଖିବୁ। ମାନେ ବାବା ସାହେବଙ୍କୁ ବି ଗାଳି ଦଉଥାନ୍ତି, କୋଉ ସମ୍ବିଧାନ, କୋଉ ଇଏ ତୋତେ ଆସିକି ରକ୍ଷା କରିବ, ଆମେ ବି ଦେଖିବୁ। ଏବଂ କୋଉ ମା, ମାନେ ମା ଭଉଣୀ ଲଗେଇକି ସେମାନଙ୍କୁ ବି, ଭାଇମାନଙ୍କୁ ବି ସମସ୍ତିକି ଗାଳି ଦେଲେ, କାହାକୁ ଡାକୁଛୁ ଡାକେ। ମୁଁ ବି ସମସ୍ତିକି ଚିଲେଉଥାଏ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, କିନ୍ତୁ ସେମାନେ କେହି ଛାଡ଼ୁନଥାନ୍ତି।
ସହଯୋଗୀଙ୍କ ବି ଦେଖେଇବେ, ଗୌତମ ବୁଦ୍ଧଙ୍କ ଫଟୋ ରହିଛି, ଆମ୍ବେଦକରଙ୍କ ଫଟୋ ରହିଛି ଏବଂ ପୁରା ତମାମ ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଘର ଭିତରେ ପଶି ଅତର୍କିତ ଭାବେ ଆକ୍ରମଣ କଲେ ଏବଂ ସମସ୍ତ ଆସବାବପତ୍ର ଭାଙ୍ଗି ରୁଜି ନଷ୍ଟ କରିଦେଲେ ଏବଂ ପରେ ପରେ ଯେତେବେଳେ ଅଭିଯୋଗ କଲେ ବା ପ୍ରତିବାଦ କଲେ, ସମସ୍ତଙ୍କୁ ମାଡ଼ ମାରିଲେ। ଏବଂ ଆପଣମାନେ ଥାନାରେ କାଲି ଦ୍ୱାରସ୍ଥ ହେଇଛନ୍ତି, ଥାନାକୁ ଗଲେ, ରାତି ଅଧରେ ଥାନାରେ ଏତଲା ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଥାନାରେ କାଲି ଓଡ଼ିଶାର ଏ ଖବର ଗଣମାଧ୍ୟମରେ ଜାଣିବା ପରେ ଆମର ଓଡ଼ିଶାର ତମାମ ସଂଗଠନର ସାଥୀମାନେ ଏବଂ ମୁରବୀମାନେ ଏବଂ କାଲି ସମସ୍ତେ ଆସିଥିଲେ। ଆମେ କାଲି ଥାନାକୁ ଯାଇଥିଲୁ, ଏଫଆଇଆର୍ ଦେଇଥିଲୁ ଏବଂ ଏଫଆଇଆର୍ ଦେଲା ପରେ ଏପର୍ଯ୍ୟନ୍ତ ଆମକୁ ଏଫଆଇଆର୍ କପି ମିଳିନାହିଁ। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ କାଲି ଯେଉଁଭଳି ଭାବେ ବଜରଙ୍ଗ ଦଳର ଗୁଣ୍ଡାମାନେ ବା ଶାସକ ଦଳର ସମର୍ଥିତ ଗୁଣ୍ଡାମାନେ ଆମ ଅଫିସକୁ ପଶି କବାଟ ଭାଙ୍ଗି ଧସେଇ ପଶି ମହିଳାଙ୍କୁ ଅସଦାଚରଣ କରି ଡ୍ରେସ୍ ଚିରି ଏବଂ ଅତି ଅଶ୍ଳୀଳ ଭାବେ ବାବା ସାହେବ ଆମ୍ବେଦକର ଏବଂ ବିର୍ସା ମୁଣ୍ଡାଙ୍କର ଫଟୋ ଏବଂ ସମ୍ବିଧାନର ଫଟୋକୁ ପାଦରେ ଦଳି ଏବଂ ବାବା ସାହେବଙ୍କ ଫଟୋ ମଧ୍ୟ ଚିରି ଆମ୍ବେଦକର ମୁର୍ଦାବାଦ ନାରା ଲଗେଇ ଏବଂ ଇଏ ସେଇମାନେ ଯେଉଁମାନେ ଅଘୋଷିତ ଭାବେ ଏବଂ ଆମମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଆମେ ପ୍ରଶ୍ନ ସୃଷ୍ଟି କରିବା ପାଇଁ ଚାହୁଁଛୁ, ଯଦି ତୁମେ ହିନ୍ଦୁ ବୋଲି ଦଳିତ ଓ ଆଦିବାସୀଙ୍କୁ କହୁଛ, ଯେତେବେଳେ ଆମ ଉପରେ ଉଚ୍ଚ ଜାତିର ଲୋକ ଅତ୍ୟାଚାର କରୁଛନ୍ତି, ତୁମ ଧର୍ମର ଠିକାଦାର ମାନେ କେଉଁଠି ଶୋଇଛ? ଏବଂ ଯେତେବେଳେ ଲଗାତାର ଆମ ଉପରେ ଆଜି ବି ଯେତେବେଳେ ମଶାଣି ଅଲଗା, ତୁଠ ଅଲଗା, ଗାଧୁଆ ତୁଠରେ ଆମ ଲୋକଙ୍କୁ ଆଜି ମଧ୍ୟ ଅଲଗା ହେବାକୁ ପଡ଼ୁଛି, ମଶାଣିରେ ମଲା ପରେ ବି ଅଲଗା ହେବାକୁ ପଡ଼ୁଛି। ଇଏ ତମାମ ପ୍ରସଙ୍ଗ ବେଳେ ତମର ଧର୍ମର ଠିକାଦାର ମାନେ କୋଉଠି ଶୋଇଛ? ସମ୍ବିଧାନ ସମ୍ପୂର୍ଣ୍ଣ ଭାବେ ଆମକୁ କଥା କହିବାର ଅଧିକାର ଦେଇଛି, ବଞ୍ଚିବାର ଅଧିକାର ଦେଇଛି। କ'ଣ ଖାଇବୁ ଆମ ଘରେ ଆମ ଅଧିକାର। ଆମ ଘରେ ଖାଉଥିଲା ବେଳେ ଯେଉଁଭଳି ଭାବେ କାଲି ଏଭଳି ଭାବେ ଆତଙ୍କ ଜାତି ଆତଙ୍କବାଦୀ ମାନେ ଯେଉଁ ଘଟଣା କାଲି ନାରକୀୟ କାଣ୍ଡ ଘଟେଇଲେ, ଘର ଭିତରେ ପଶି ମହିଳାଙ୍କୁ ଅସଦାଚରଣ କରିବା, ଦୁଷ୍କର୍ମ ଉଦ୍ୟମ କରିବା, ଟେବୁଲ ଚେୟାର ଭାଙ୍ଗିବା, ଫୁଲକୁଣ୍ଡ ଫୋପାଡ଼ିବା, ଇଏ କଥା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ଭୁଷୁଡ଼ି ପଡ଼ିଛି ଏବଂ ଏଠି ଗୁଣ୍ଡାରାଜ ଶାସନ ଚାଲିଛି, ଆଇନ ବ୍ୟବସ୍ଥାକୁ ମାନୁନାହାନ୍ତି ଏବଂ ଏ ରାଜ୍ୟରେ ଦଳିତ ଏବଂ ଆଦିବାସୀ ବିରୋଧୀ, ସମ୍ବିଧାନ ବିରୋଧୀ ସରକାର ଚାଲୁଛି ବୋଲି ଇଏ କଥା ସ୍ପଷ୍ଟ ବାରି ହେଇ ପଡ଼ୁଛି।
କେମିତି ଚିହ୍ନିଛନ୍ତି ଯେଉଁମାନେ ଆସିଲେ ଆପଣଙ୍କୁ ଆକ୍ରମଣ କଲେ?
ସମ୍ପୂର୍ଣ୍ଣ ଭାବେ ଚିହ୍ନିଛୁ ଏବଂ ନାଁ ମଧ୍ୟ ସ୍ପଷ୍ଟ କରୁଛୁ। ଭୂପେଶ ନାୟକ, ଅଘୋଷିତ ବଜରଙ୍ଗ ଦଳ ବାହିନୀ ଗୁଣ୍ଡାର ନେତୃତ୍ୱ ଏ ନାଗେଶ୍ୱର ଟାଙ୍ଗି ଅଞ୍ଚଳର ଭୂପେଶ ନାୟକ।
ଆପଣ କ'ଣ ଖାଉଥିଲେ, କେମିତି ଘର ଭିତରେ ଖାଉଥିଲେ, ସେମାନେ କେମିତି ଜାଣିଲେ?
ଆଜ୍ଞା ଶୁଣନ୍ତୁ, ଯେଉଁ ଖାଇବା କଥାଟି କହିଲେ, ଆମେ କ'ଣ ଖାଇବୁ କ'ଣ ନ ଖାଇବୁ ତା ଆମର ବ୍ୟକ୍ତିଗତ ମତ। କାଲି ଆମର ମିଟିଂ ଚାଲୁଥିଲା, ଯେହେତୁ କାଲି କିଛି ସାମ୍ବାଦିକ ଭାଇମାନେ ଆସିଥିଲେ ଯେ କ'ଣ ଆପଣମାନଙ୍କର କାର୍ଯ୍ୟକ୍ରମ, ଆମେ କହିଲୁ କିଛି ନାହିଁ, ଆଜ ୱେଲ୍ ଆଜ ଆମର ଯାହା ରୋଷେଇ ଫୋଷେଇ ହୁଏ, ମିଟିଂ ହୁଏ। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଉସ୍କେଇକିରି ଏ ପ୍ରକାର କଥା ହେଇଛି ଏବଂ ଯାହା ଆପଣଙ୍କର ଚିତ୍ର ଆଖି ସାମ୍ନାରେ। ଆଉ
ଥାନାରେ ଥାନା ସହଯୋଗ କେତେ ଦୂର?
ଆସିଥିଲେ କାଲି ଆଇଆଇସି, ଏସିପି, କୌଣସି ପ୍ରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ଏଠି ଏହା ଆମ୍ବେଦକରବାଦ, ଓଡ଼ିଶାର କୋଟି କୋଟି ଯେଉଁ ଆମ୍ବେଦକରବାଦୀ ଅଛନ୍ତି ତାଙ୍କ ଉପରେ କୁଠାରଘାତ ହେଇଛି, ବାବା ସାହେବଙ୍କୁ ଅପମାନିତ ହେଇଛି, ଆଦିବାସୀ ସମାଜକୁ ଅପମାନିତ ହେଇଛି। ଏଣୁ ଆମେ ଆଶା କରୁଛୁ ତୁରନ୍ତ ନ୍ୟାୟ ଦିଅନ୍ତୁ, ନହେଲେ ଜୋରଦାର ଓଡ଼ିଶାର ଆନ୍ଦୋଳନ ତୀବ୍ରତର କରା।
ନିଶ୍ଚିତ ଭାବରେ ଆଲୋଚନା କରିବା। ଆଉ ଜଣେ ଭାଇ ମଧ୍ୟ କାଲି ମାଡ଼ ଖାଇଥିଲେ, ଆପଣ ବି କାଲି ଥିଲେ, ଆପଣ ଅଟକାଇବାକୁ ଆସିଥିଲେ ବା ରକ୍ଷା କରିବାକୁ ଚେଷ୍ଟା କରିଥିଲେ, ଆପଣଙ୍କୁ ମଧ୍ୟ ମାଡ଼ ହେଇଛି ବୋଲି ଅଭିଯୋଗ ହେଉଛି।
ସାର୍, ଆମେ ତ ରୁମ୍ ଭିତରେ ଥିଲୁ। ସେ କବାଟ ଭାଙ୍ଗି ରୁମ୍ ଭିତରେ ଧସେଇ ଆସି ପଶି ଆସିଲେ। ଆମ ଦିଦି ଥିବାବେଳେ ତାଙ୍କୁ ଭିଡ଼ା ଟଣା କରି ତଳେ ଫୋପାଡ଼ୁଥିଲେ, ମାରୁଥିଲେ। ମୁଁ ସେଇ ସମୟରେ ଆସି ତାଙ୍କୁ ରକ୍ଷା କରିବାରୁ ମୋତେ ବି ମାଡ଼ ମାରିଲେ, ଶୋଧାଗାଳି, ଅଶ୍ଳୀଳ ଭାଷାରେ ଶୋଧାଗାଳି କଲେ। ତାପରେ ଦିଦିଙ୍କୁ ମୁଁ ରକ୍ଷା କରିଥିଲି, ତାପରେ ସିଏ ପଳେଇଥିଲେ।
ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା ଚାହିଁବି। ଆପଣ ଥାନାରେ କାଲି ଦ୍ୱାରସ୍ଥ ହେଇଛନ୍ତି, ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ, ଦୁଷ୍କର୍ମ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି। ଥାନା ତରଫରୁ କ'ଣ ଆପଣ ସହଯୋଗ ଆଉ କିଭଳି ଭାବେ ନ୍ୟାୟ ଆପଣ ଚାହୁଁଛନ୍ତି?
ଏପର୍ଯ୍ୟନ୍ତ ତ କେହି ମାନେ ଆରେଷ୍ଟ ହେଇନାହାନ୍ତି କି ପୋଲିସର ସେମିତି କିଛି ମାନେ ଆଖି ଦୃଶିଆ ଆକ୍ସନ୍ କିଛି ହେଇନାହିଁ। ତ ସିଏ ଯେହେତୁ 20-25 ଜଣ ଥିଲେ, 25-30 ଜଣ ଥିଲେ, ରୁମ୍ ଭିତରେ କେବଳ 30 ଜଣ ଥିଲେ, ବାହାରେ କେତେ ଜଣ ଥିଲେ ଆମେ ଜାଣିନୁ। ଆମେ କବାଟ ଦେଇକି ଆମର ମିଟିଂ କରୁଥିଲୁ। ସେ ବାହାରେ ଯେ ଭିତରେ ଯେତେବେଳେ 20-25 ଜଣ ଥିଲେ, 25 ଜଣ ଭିତରୁ କ'ଣ ପୋଲିସ କାହାକୁ ପାଉନାହିଁ? ତ ପୋଲିସକୁ ବି ଆମେ ଗଣ୍ଡଗୋଳ ପୂର୍ବରୁ ବି ଫୋନ୍ କରିଥିଲୁ ଯେ ସାର୍, ସେ ଆସିକି ଆମ ବାହାରେ ଗଣ୍ଡଗୋଳ କରୁଛନ୍ତି, ସୋଦାଗାଳି କରୁଛନ୍ତି, ଶ୍ରୀରାମର ନାରା ଦେଉଛନ୍ତି, ତ ଆମେ କ'ଣ କରିବୁ, ଆପଣମାନେ ଟିକେ ଆସିକି ପହଞ୍ଚନ୍ତୁ, ତାକୁ ଟିକେ ଭଗେଇ ଦିଅନ୍ତୁ। ତ PCR ଆସିକି ତାଙ୍କୁ ଭଗେଇଲା। ଭଗେଇଲା ପରେ ପୁଣି ସେ ଆସିକି ଆମ ଦୁଆର ଆଗରେ ଇଏ କଲେ।
ଦେଖନ୍ତୁ, କଥା ହଉଛି ଆମେ ସମସ୍ତେ ଜାଣିଛେ ଦେଶ ହଉଛି ଧର୍ମନିରପେକ୍ଷ ରାଷ୍ଟ୍ର ବା ଗଣତାନ୍ତ୍ରିକ ଗଣରାଜ୍ୟ। ଇଏ ଦେଶରେ ସମସ୍ତଙ୍କର ସମାନ ଅଧିକାର ଅଛି। କିଏ କ'ଣ ରୋଷେଇ କରିବ, କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, ଇଏ ତାର ନିଜସ୍ୱ ବ୍ୟାପାର ଏବଂ ତାକୁ ଫ୍ରିଡମ୍ ଅଫ ଏକ୍ସପ୍ରେସନ ଦିଆହେଇଛି, ରାଇଟ୍ ଟୁ ଇକ୍ୱାଲିଟି ଅଛି, ରାଇଟ୍ ଟୁ ଲିବର୍ଟି ଅଛି ଆର୍ଟିକଲ 21 ଆଧାରରେ। ଏଠି ଯୋଉମାନେ ଏଠି ଶାସନ ଗାଦି ଅକ୍ତିଆର କରୁଛନ୍ତି, ଡବଲ ଇଞ୍ଜିନ ସରକାର ଡିଣ୍ଡିମା ପିଟୁଛନ୍ତି, ଏଠି ବିଜେପି ଆସିଲା ପରେ ଏତେ ଏସସି ଏସଟି ମାନଙ୍କ ଉପରେ ଅତ୍ୟାଚାର କାହିଁକି? ଏଠି ଓବିସି ସମାଜ ଉପରେ ଅତ୍ୟାଚାର କାହିଁକି? କିଏ ଗାଈ ନେଇକି କାମଧେନୁ ଯୋଜନା ଯାଉଛି, ତାକୁ ପିଟୁଛନ୍ତି। ଏଠି କିଏ ଆମ୍ବେଦକର ନାଁରେ ପ୍ରୋଗ୍ରାମ କଲେ ତାକୁ ପିଟୁଛନ୍ତି, କିଏ ଖାଦ୍ୟ ଖାଇଲେ ତାକୁ ପିଟୁଛନ୍ତି। ଇଏ କ'ଣ ଏଠି ଡିସାଇଡ କରିବ ବିଜେପି? ଏଠି ଡିସାଇଡ କରିବ କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, କିଏ ଗାଈ ଚାଷ କରିବ କି ନ କରିବ?
ଭାଇ, ଟିକେ ଅଟକେଇବେ। ଆପଣ ମାନେ କ'ଣ ଖାଇବେ ଆପଣଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଯଦି ଆପଣ କାଉଣ୍ଟରଟେ କରାଯାଏ, ଆପଣ ଯଦି ଖାଉଛନ୍ତି, ସେମାନଙ୍କ ପାଖରେ ଖବର ପହଞ୍ଚେ।
ଦେଖନ୍ତୁ, କଥା ହଉଛି ସେମାନଙ୍କର ଖାଦ୍ୟ ସହିତ କୌଣସି ଲେନଦେନ ନାହିଁ। କାହିଁକିନା ଏଠି ବିଭିନ୍ନ ହୋଟେଲରେ ମଧ୍ୟ ଏଠି ଆମିଷ ରୋଷେଇ ହଉଛି। ଆପଣ ଦେଖିବେ ଗତକାଲି ସନ୍ଧ୍ୟାରେ ମହିଳା ଠାରୁ ପୁରୁଷ ଠାରୁ ଦିନରେ ମଧ୍ୟ ହୋଟେଲ, ବିଭିନ୍ନ ହୋଟେଲ ଖୋଲା ଅଛି, ସେଠି ଆମିଷ ରନ୍ଧା ହଉଛି। ତାଙ୍କର ଖାଦ୍ୟ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ତାଙ୍କର କେବଳ ଆତଙ୍କବାଦ ସୃଷ୍ଟି କରିବା, ଆତଙ୍କବାଦ ସୃଷ୍ଟି କରିବା। ଯେହେତୁ ଏଠି ଏସସି ଏସଟି ସମାଜ ହଉଛି 40 ଭାଗ, ଏଠି 40 ଭାଗ ଭୋଟ ନେଇକି ଏଠି ବିଜେପି ଶାସନ ଗାଦି ଅକ୍ତିଆର କରୁଛି। ଏଠି ପ୍ରମୁଖ ବିଜେପିର ପ୍ରମୁଖ ମୁଦ୍ଦା ହଉଛି, ଯେହେତୁ ଆମ୍ବେଦକରବାଦୀ ମାନେ ଏଠି ଜାଗୃତ ହେଲେଣି, ଜାଗରଣ ସୃଷ୍ଟି କଲେଣି ଲୋକମାନଙ୍କ ଭିତରେ। ଏଇ ଯୋଉ ବିଜେପି, ଆରଏସଏସ୍, ଯୋଉମାନେ ମନୁବାଦୀ ବିଚାରଧାରା ଲୋକମାନେ ଅଛନ୍ତି, ସେମାନେ ଯେହେତୁ ଏସସି ଏସଟି ମାନଙ୍କୁ ଭୁଆଁ ବୁଲେଇକି ଭୋଟ ହତ୍ୟାର କରୁଛନ୍ତି ଏବଂ ଏଠି ବିର୍ସା ମୁଣ୍ଡା, ଆମ୍ବେଦକର, ସମ୍ବିଧାନ କଥା କହିକି ଏମାନେ ଯୋଉ ରାଜନୀତି କରିବା ପାଇଁ ଚାହୁଁଛନ୍ତି ଆମ୍ବେଦକରବାଦୀ ମାନେ, ତାଙ୍କୁ ଯଦି ତଳକୁ ନ ନେବେ, ତାହେଲେ ଆଗାମୀ ଦିନରେ 40 ଭାଗ ଭୋଟ ଅଛି, ସେ ଭୋଟକୁ ବିଜେପି ହାତେଇ ପାରିବନି ବା ସରକାରକୁ ଆସିପାରିବନି।
ଆପଣ ଅଫିସରେ ପୂର୍ବରୁ ମଧ୍ୟ ଅନେକ ଥର ଆମିଷ ଭୋଜି କରିଥିବେ, ଆମେ ଅନେକ ଥର ବିରିୟାନୀ କରିଥିବେ, ଆମେ ଅନେକ ଥର ମାଛ ମାଂସ ବି କରିଥିବେ, କିନ୍ତୁ ଗତକାଲି କ'ଣ ଏମିତି ହେଲା? ଗତକାଲି ସେମାନେ କାହିଁକି?
କଥା ହଉଛି, ଏଠି ବିଜେପି ଆସିଲା ପରେ ଏମାନେ ତାଙ୍କୁ ଖୁଲୁମ ଖୁଲା ଛାଡ଼ କରୁଛନ୍ତି। ଆମେ ଗୋଟେ ଗତକାଲି ଫଟୋ ଦେଖିଲୁ, ଏଠି ଗୋଟେ ସୋସିଆଲ ଟକ୍ ନାଁରେ ଗୋଟେ ଚଲାଉଥିବା ଗୋଟେ ଲୋକଟା, ବିଜେପିର ବିଭିନ୍ନ ଦଳର ନେତାମାନଙ୍କ ସହିତ ଫଟୋ ଅଛି, ସିଏ ଯାଇକି କାଉଣ୍ଟର ଏଫଆଇଆର ଦଉଛି, ଆମ ଉପରେ ଆଟାକ୍ କରୁଛନ୍ତି, ଆମ ନାଁରେ ଏଫଆଇଆର ଦେଲା ବେଳେ ଫଟୋ ଛାଡୁଛନ୍ତି। ତା ଅର୍ଥ ଏଠି ବାହାରେ ଯୋଉ ଧମକଉଥିଲେ, ଠେଙ୍ଗା ବାଡି ଧରି ଯୋଉ ଧମକଉଥିଲେ, ପ୍ରଚ୍ଛଦ ପଟରେ ବିଜେପିର ହାତ ଅଛି, ସ୍ପଷ୍ଟ ଭାବରେ ଜଣା
ମୋ ପ୍ରଶ୍ନ ହେଲା, ଆପଣ ପୂର୍ବରୁ ମଧ୍ୟ ଆମିଷ କରିଛନ୍ତି, ପୂର୍ବରୁ କାହିଁକି ଆପଣଙ୍କୁ ଆକ୍ରମଣ କରାଯାଏନି, କାଲି କାହିଁକି ଆକ୍ରମଣ?
ଏଇଥିପାଇଁ ଆମେ କହୁଛୁ ପୂର୍ବରୁ ଆକ୍ରମଣ କରାଯାଏ ନାହିଁ, ଯେହେତୁ ବିଜେପି ଏଠି ଆସିଲା ପରେ ଆଙ୍କୁ ଖୁଲୁମ ଖୁଲା ଭାବରେ ତାଙ୍କୁ ଛାଡ଼ କରିଦେଇଛି। ତମେ ଯେତେ ଆକ୍ରମଣ କର, ଯେତେ ମାଡ଼ ଗାଳି କର, ଯେତେ ଆତଙ୍କବାଦ ସୃଷ୍ଟି କର, ଯେତେ ମହିଳାମାନଙ୍କୁ ଦୁଷ୍କର୍ମ ଉଦ୍ୟମ କର, ମାଡ଼ ମାର, ଏସସି ଏସଟିଙ୍କୁ ଅତ୍ୟାଚାର କର, ବା ବାବା ସାହେବ ଆମ୍ବେଦକର ଯେ ଦେଶର ସମ୍ବିଧାନ ନିର୍ମାତା, ବିର୍ସା ମୁଣ୍ଡା, ସମ୍ବିଧାନ ଏବଂ ତଥାଗତ ଗୌତମ ବୁଦ୍ଧ ଯେ ବୁଦ୍ଧ ଧର୍ମର ମହାତ୍ମା, ତାଙ୍କ ପ୍ରତି ଏତେ ଅତ୍ୟାଚାର କର, ତାଙ୍କ ଫଟୋକୁ ଭାଣ୍ଡାଲାଇଜ କର, ତାଙ୍କ ପାଦରେ ଦଳିକି ଚକଡ଼, ତମକୁ ଛାଡ଼ ଦିଆଯାଇଛି, ତମ ବିରୁଦ୍ଧରେ କୌଣସି ପୋଲିସ ଆକ୍ସନ ନବ ନାହିଁ।
ସେମାନେ ଅଭିଯୋଗ କରୁଛନ୍ତି ଆପଣ ଅନ୍ୟ ଦିନରେ ଖାଇପାରନ୍ତି, କିନ୍ତୁ ଗ୍ରହଣରେ ଯେତେବେଳେ ପାରମ୍ପରିକ କଥା ଉଠୁଛି, ସଭ୍ୟ ସମାଜ କଥା ଉଠୁଛି, ଯେତେବେଳେ ଆମେ ପରମ୍ପରା ମାନୁଛନ୍ତି, ପରମ୍ପରା ଦିନରେ କାହିଁକି ଆପଣ ଖାଉଛନ୍ତି? ତାଙ୍କର ଏ ଅଭିଯୋଗ ଏଇଟା। କିନ୍ତୁ ଆପଣ ଯଦି ପୂର୍ବରୁ ଖାଉଛନ୍ତି, କାଲି ଘଟଣା କ'ଣ ଏମିତି ହେଲା? କାଲି ଘଟଣା କାହିଁକି ସେମାନଙ୍କୁ ଜଣାଗଲା? ଆପଣ ଶୋ କରିଥିଲେ କି ଖାଇବା?
ନୋ, ଆମେ କୌଣସି ପ୍ରକାର ଶୋ କରିନଥିଲୁ। ଆମେ ଆମର ମିଟିଂ ଚଲେଇଥିଲୁ ଏବଂ ଖାଦ୍ୟ ଖାଉଥିଲୁ। ଯେହେତୁ ଏଠି ଗୋଟେ ଏସସି ଏସଟି ଆକ୍ଟକୁ ଦୁର୍ବଳ କରିଦେବା ପାଇଁ ଯୋଉ ବିଜେପି ସରକାର ଯୋଜନା କରିଛି, ସେଥିପାଇଁ ଆମେ ମାନେ ଗୋଟେ ପ୍ରୋଗ୍ରାମ କରୁଥିଲୁ, ମିଟିଂ କରୁଥିଲୁ। 10 ତାରିଖ ଦିନ ରାଜ୍ୟ ସାରା ସବୁ ଜିଲ୍ଲା ଗୁଡ଼ିକରେ ମେମୋରାଣ୍ଡମ ଦିଆଯିବ, ସେଥିପାଇଁ ଆମେ ମିଟିଂ କରୁଥିଲୁ। କିନ୍ତୁ ଯେହେତୁ ସେମାନଙ୍କ ମନ ଭିତରେ ଏଇଟା ଅଛି, ଯେହେତୁ ଏଇ ମିଟିଂଟା ମଧ୍ୟ ହବ, ଏସସି ଏସଟି ଆକ୍ଟକୁ ଦୁର୍ବଳ କରୁଥିଲେ ବିଜେପି ସାମ୍ନାକୁ ଆସିଯିବ, ତାକୁ ବିଜେପି ଏଇଟାକୁ ମାନେ ଡାଇଭର୍ଟ କରିବା ପାଇଁ କି ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏଇଟା ଗୋଟେ ରୂପ ଦେଇଛନ୍ତି ଯେ ଏମାନେ ବିରିୟାନୀ ଖାଉଥିଲେ ବା ଆମର ଧର୍ମ ନଷ୍ଟ କରୁଥିଲେ। ଆପଣଙ୍କୁ ବୈଜ୍ଞାନିକ ତତ୍ତ୍ୱାବଧାନରେ କହିବା ଚାହେଁ, ଆପଣମାନେ ପାଠ ପଢିଛନ୍ତି ଯେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ, ଇଏ ହେଉଛି ବୈଜ୍ଞାନିକ ଚିନ୍ତାଧାରା ଅଛି, ତା ସହିତ ଆର କୌଣସି ଲେନଦେନ ନାହିଁ। ଏମାନେ ଜବରଦସ୍ତି, ଯେହେତୁ ଏସିଆ ମହାଦେଶ, ୟୁରୋପ, ଆମେରିକା, ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ମାନେ ଏଇ ଜିନିଷକୁ ମଧ୍ୟ ଦୃଶ୍ୟମାନ ହେଉଛି, କିନ୍ତୁ ସେ ଦେଶରେ ଯେତିକି ଏ କୁସଂସ୍କାର ବୃଦ୍ଧି ହେଉନାହିଁ, ଏମାନେ ଜାଣିଶୁଣିକି ଏ କୁସଂସ୍କାର ବୃଦ୍ଧି କରୁଛନ୍ତି। ଏବଂ ଯଦି କୁସଂସ୍କାର ବୃଦ୍ଧି କରୁଛନ୍ତି, କେବଳ ଏସସି ଏସଟି ସମାଜ ଉପରେ କାହିଁକି? ଏଠି ବ୍ରାହ୍ମଣମାନେ, ସବର୍ଣ୍ଣମାନେ ଯେଉଁମାନେ ହୋଟେଲ କରିଛନ୍ତି, ଯେଉଁମାନେ ଆମିଷ ଖୁଆଉଛନ୍ତି, ତାଙ୍କ ଉପରେ କାହିଁ ଆକ୍ରମଣର କୌଣସି ସୂଚନା ନାହିଁ? କେବଳ ଏସସି ଏସଟି ସମାଜ ଲୋକମାନେ ଯଦି ଖାଇଲେ ଆଙ୍କ ଉପରେ ଆକ୍ରମଣ କାହିଁକି? କାହିଁକି ତାଙ୍କର ଭୟ ଅଛି 40 ଭାଗ ଲୋକଙ୍କୁ ଯେଉଁମାନେ ଗୋଲାମୀର, ମନୁବାଦୀର ଗୋଲାମୀର ଶିକୁଳି ବାନ୍ଧି ରଖିଛନ୍ତି, ଯଦି ଏମାନେ ବାହାରିଯିବେ ସେ ଗୋଲାମୀର ଶିକୁଳିରୁ, ତାହେଲେ ଏମାନେ ଧ୍ୱଂସ ବିଧ୍ୱସ୍ତ ହେଇଯିବେ, ଆଙ୍କ ସରକାର ଗଳି ପଡ଼ିବ। ସେଥିପାଇଁ ଏମାନେ ବାଧ୍ୟ ହେଇକି ଆମ୍ବେଦକରବାଦ ଏ ଦେଶରେ ନ ଚାଲୁ, ଏ ରାଜ୍ୟରେ ଆମ୍ବେଦକରବାଦର ପ୍ରଚାର ପ୍ରସାର ନ ହଉ, ଏସସି ଏସଟି ମାନଙ୍କ ସଂଗଠନ ମଜବୁତ ରହୁ, ସେଥିପାଇଁ ଏ ଭାଣ୍ଡାଲାଇଜ କରିଛନ୍ତି।
ଆପଣ କହୁଛନ୍ତି ଏ ସଂସ୍କାର ଏବେ ଆସିଲା ବିଜେପି ସରକାର ସମୟରେ, ପୂର୍ବରୁ ଆସିଲା?
ବିଜେପି ସରକାର ସମୟରେ ଉଗ୍ର ରୂପ ଧାରଣ କରିଛି। ଏମାନେ ଜାଣି ଶୁଣିକି ତାଙ୍କୁ ଉଗ୍ର ରୂପ ଧାରଣ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। କାହିଁକି ନା ଯୋଉମାନଙ୍କ ନାଁ ପୂର୍ବରୁ କହିଲେ, ଏମାନେ ଯୋଉ ସୋସିଆଲ ମିଡିଆ ଛାଡ଼ିଛନ୍ତି, ଏମାନଙ୍କ ପଛପଟରେ ବିଜେପିର ବଡ଼ ବଡ଼ ନେତାମାନଙ୍କ ହାତ ରହିଛି।
ଦେଖୁଥିବେ, ଇଏ ହେଉଛି ସେହି ଚିତ୍ର। ଗତକାଲି ଯେତେବେଳେ ଆସିଥିଲେ, ଘର ଭିତରେ ପଶିଲେ, ମାଡ଼ ମାରିଲେ ଏବଂ ଯେଉଁ ଭଙ୍ଗାରୁଜାର ଚିତ୍ର ରହିଛି, ଇଏ ସମସ୍ତ ପ୍ଲାଇ କଥା କୁହନ୍ତୁ, ଚେୟାର କଥା କୁହନ୍ତୁ, ସମସ୍ତ ଚେୟାର, କାଚ ଏ ପ୍ରକାର ଡୋର ମଧ୍ୟ ଭାଙ୍ଗି ରୁଜି ନଷ୍ଟ କରିଛନ୍ତି। ଏବଂ ଯେତେବେଳେ ଭୋଜି ହେଉଥିଲା ବା ଯେତେବେଳେ ସେମାନେ ଭୋଜି କରୁଥିଲେ ଏବଂ ଖାଇବାକୁ ବଢ଼ାବଢ଼ି କରୁଥିଲେ, ସେହି ସମୟରେ ହଠାତ୍ 25ରୁ 30 ଜଣ ଯୁବକ ଅତର୍କିତ ଭାବେ ଆସିଥିଲେ, ନାରାବାଜି ଦେଇଥିଲେ ଏବଂ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏବଂ ଏ ଘଟଣାକୁ ନେଇ ଲିଙ୍ଗରାଜ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ପୋଲିସର ପ୍ରଶ୍ନ ଯେ ଦୁଇ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏତଲା ଗ୍ରହଣ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ ଜାରି ରଖିଛି। ପ୍ରକୃତରେ ପୋଲିସର ଦିଗ ବା ତଦନ୍ତ କ'ଣ ହେବ, ତାହା ତ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆମେ ଏତିକି କଥା କହିପାରିବା, ଯେଉଁଭଳି ଭାବେ ସେମାନେ ଦାବି କରୁଛନ୍ତି, ଯଦି ଆଉ ଗ୍ରହଣରେ ଆମିଷ ଭକ୍ଷଣ ବନ୍ଦ ରହିବ, ତାହେଲେ ସମସ୍ତ ହୋଟେଲରେ ମଧ୍ୟ, ରେଷ୍ଟୁରାଣ୍ଟ ମଧ୍ୟ କାହିଁକି ବନ୍ଦ କରାଯାଉ ନାହିଁ, ନିର୍ଦ୍ଦିଷ୍ଟ ଆମମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି, ଏଇଭଳି ଦାବି ନେଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ପୋଲିସ ଏ କଥାକୁ ଗୁରୁତ୍ୱର ସହିତ ନ ନିଏ, ତାହେଲେ ହୁଏତ ଏମାନେ ସାରା ରାଜ୍ୟରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।